କାଢୁଛ ହେଁ ବାତ୍ୟା ମାରିକିଆ ରେ। ଆରେ ଧୋବା କହେ ଅସ୍ତ୍ର ଧରି ରାଜା ଘର ଆଜି ବକରା କରି କରୁଛ କାହିଁକି? ଶୁଣିଗଲା ଶୁଣିଗଲା ଶୁଣ ସୁଜନ ଜନ ଅତି ରହସ୍ୟ ପ୍ରକାରେ କଥାଏ କହିବି। ତାକୁ ଯୋଉଦିନ ଗୃହକୁ ଆଣିଲି ଘର କଲା ନାର ଖାର ସୁଜନେ ସୁଜନେ ଏ ଘର କଲା। ହଁ। ହଁ ହଁ। ହଁ। ଖାଇବାକୁ ପାଉନ। ହଁ। ହଁ। କେତେ ପଇସା? ଓହୋ।
ଖାଇକି ଖାଲି ଏଇ ପଟ ମୁଣ୍ଡ କିନ୍ତୁ ମମ୍ପୁନି କେତେବେଳେ ଦେଖା ଦେଖା ଏଇ ମାଙ୍ଗରିଟା ଖାଲି କୁଟୁ କୁଟି।
ତୋ ବରାବର ଆମେ ପାଇଥିଲୁ ଅନେକ ସୁଖ ଫଳେ, କେତେ ବଡ଼ ଘର ତୁମେ କରିଥିଲ 14 ପୁରୁଷ କାଳେ ରଜକରେ ରଜକରେ ଏ 14 ପୁରୁଷ।
କହିଲେ ଘର କଲୁ କହିଲା ମଳା କଥା ଆମ ସାତ ମଳା।
ମନେ ଟିକେ ପଚାରିକି ଯାଏ ମୁଁ ତାକୁ। ହଁ। କେତେ? କହ। ହଁ ହଁ, ଟିକେ ଅଛି କହ।
ଆମ ପହିଲି ମହଲା କଲୁ।
ହଁ। ହଁ।
ଏତେ ଷ୍ଟ୍ରଙ୍ଗ ମୁଣ୍ଡ ଖରାପ।
ଇସ୍।
ତାପରେ ମହଲା କରିଦେଲୁ କୁଆଡ଼େ।
ହଁ।
ତାପରେ ଖଣ୍ଡରେ।
ତିନି ମହଲା।
ହଁ, ତାପରେ ସାଙ୍ଗେ ସାଙ୍ଗେ ଖପର।
ହଁ।
ତାପରେ ଆଇବେ।
ହଁ।
ହଁ, ଆଇବେ ପରେ ଆଇଲେ ସାଙ୍ଗେ ସାଙ୍ଗେ ଟାଇଲ।
ହଁ।
ଟାଇଲ ପରେ ଖାଲି ଚୁଟି ସାଙ୍ଗରେ ପକେଇବ।
କାହିଁରେ?
ଚୁଟି ସାଙ୍ଗରେ।
ହଁ, ଡବଲ ସିମେଣ୍ଟରେ।
ଆମ ହେଲା ତ ତାପରେ ମୁଁ ଚୁଟି ସାଙ୍ଗରେ।
ହଁ, ହଉ, ଠିକ ଅଛି।
ତାହେଲେ ଏମାନେ ପୁଣି ଧନବତୀ ଘର ଦେଖିବାକୁ।
କୁହ।
ଆରେ ଧନବତୀ ଘର ଝିଅ ତୁ ଆଇଲୁ ଖଣ୍ଡିଆ ପେଡ଼ିଆ। ଆରେ 14 ପୁରୁଷ ନାମକୁ ଧରିଲୁ ଦେବୀ ପାଟି ଧାରି ଶୁଣ ଅସଲ କଞ୍ଚା। 14 ବଂଶ
ହଁ ହଁ।
ମୋ ମାମୁଁ ବେଶୀ ଧନୀ ଥିଲେ।
ହଁ। ହଁ ହଁ।
ତା ମା ଦେଇକି ଏଇଟା ପେଡ଼ିରେ ଦେଇଦେଲା।
ଓହୋ।
ଖାଲି ମୋ ବାବା ଦେଇକି ତା ବାବା।
ଓହୋ।
ଏରା ମୂଷା କାଟି ଯୋଗ। ଆରେ ବାଳିକିଆ ପୋଇଲା ରୂପ ଏ ବାଳିକିଆକୁ ବାଘ ଦେଖାନ୍ତା ମୋ ଦିନ ଯାନ୍ତା ପରେ ରଜକରେ ରଜକରେ ଏ ଦିନ।
ପାରିବନି।
ମାଗୋ, ତୁ ଯୋଉଟା କହିଲୁ ହେଲା ଠିକ।
ବାଘ ଖାଇଲେ ଚଳିବ।
ହଁ।
ମୋ ବାଜିନି କର୍ମ କରୁ ତାକୁ ବାଘ ଖାଉଥିଲେ ମରୁଛି।
କିଏ କଥା କହିଲୁ ସେ?
ହେଲା ଯିନି କର୍ମ କରୁଛି।
ହଁ।
ହଁ, ହେଲା ବାଘ ଖାଇକି ବାଘ ଖାଇବାକୁ ସିରି ସେ ମରୁଛି।
ଏ କୋଉ ବାଘ ଖାଇବ ମତେ?
ସିନ୍ଦିରି।
ତିନ୍ତିରେ ତା ପୁଣି କୋଉ ବାଘ ଖାଇଲେ?
ଏଇଠି ଏଇଟା।
ହଁ କି? ଆରେ ମୋ ପାଇଁ କେତେ ଲୋକ ଜୁରୁଛି, କେତେ କିରା ହଉଛି, ମତେ ପୁଣି ବାଘ ଖାଇଲେ ଭଲ ଲାଗିବ କି?
ତୋତେ ଝୁରୁଛି।
ହଁ?
ତୁ ଖାଇଲେ।
ହଁ। ଆରେ ତତେ ହୋଇ ମୋର 13ଟି ବାରିଲା କଷି ଛାଡ଼ିଦେଲି ମୁଇଁ। ଆଲା କେଲୁ ଆଇଲା କେଉ ବୁଡ଼ିଗଲା କିଏ ମଲା କି ସକାଳେ ରଜକିର ରଜକିର ଏ କିଏ ମଲା କି।
ଏତେ ହୁଲି କରୁଛୁ ଏଠାକିରି?
ତୁ କଣ ହିସାବ କି?
ତୋତେ ଜଣା ପଡୁନି କି?
ତୁ ଯୋଉ କହୁଥିଲୁ କି ଏ ଗୀତ ଗାଇବା ଗାଇଲେ ମୁଁ ତ କଥା ସୁର ନମ୍ବର ଦେଲି।
ହଁ। ତୋତେ ତ ଭାରି ଖୁସି ଲାଗୁଥିବ ନାଇଁ?
ତୋ ନିବାସ 13 ଯିବ।
ହଲେ କିଣା ତୋ ତୋ ବାପା କଥା କହୁଛୁ, ତୋ ମାମାଙ୍କୁ ପଚାରେ।
ଓ। ମୋ ମାରେ ଗୋଟେ କଥା ତାର ନାହିଁ।
ଖାଇଦେବି।
ତିନି।
ଦେଖ ତୋତେ ହୋଇ ମୋର 15 ହଇଲା କାହୁଁ ପାଇଲି।
କି ଦରକାର ତମର?
ମନେ ବାଞ୍ଝି ଶରଣ ହଇଲା ମତି ଲଜ୍ଜା ରେ ରଜକରେ ରଜକରେ ଏ ମତି ଲଜ୍ଜା।
ଭଗବାନ! ବୈକୁଣ୍ଠରେ ବସଉଛ ପୁରା ପଞ୍ଚା ଚାଟେ ଦେବ ନାଇଁ?
ତୁ ଖାଇଲୁ ନାହିଁ।
ସଲାଣି ପକେଇଦେବୁ।
ଖାଲି ମଣିଷ
କୁଆଡେ ଘରକୁ ଯିବା? ଏତେ ବେଳ କେମିତି ହବ? ହେଲା ଯାଇ ବାପ ଘର ରହିଥିନା ବାର ରହିଲୁ 15 ଦିନ। ହେଲା ବାପ ଘର ଭାଇ ସଗତେ ପଡ଼ିଲୁ ଜାଣିଲି ତ ହରି ଗୁଣ କାଣି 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 ନ ମିଳିବ ଲଗନି।
ଏ ମାଗ ପୂଜା
ଘରକୁ ଯିବା। ତୋ ବାପାକୁ ଗୋଟେ କଥା ପଚାରିକି ଗଲେ ନା ଯିବ।
ହେଇଟାକୁ।
ହଁ।
ମୁଇଁ ତ ଜାଣିଛି, ମୁଁ ଜାଣିଛି ପିଲା ସ୍ୱାମୀ ଏବା।
ହଉ, କହିବି ହେଲେ।
ହଁ।
ସେ କହିଲା ଦୁଇ ମାକୁ ମୁଁ ଦୁଇ କାଖରେ।
ହଁ।
ମତେ ବୋଇ ମୁଁ ପିଠିରେ।
ହଁ।
ଲୁଗା କପଡ଼ା ବୋଇ ମୁଁ ମୁଣ୍ଡରେ।
ହଁ।
ଚାଲିଯିବା ବଡ଼ ଦାଣ୍ଡରେ।
ଚାଲିଯିବା ବଡ଼ ଦାଣ୍ଡରେ ଆଉ କି ଅଛି? ହଁ।
ମୁଇଁ କହିବି।
କହିବୁ ବୁଢା ହେଲି ନା ରେ। ବସ ଆଉ।